22 ଏପ୍ରିଲରେ କାଶ୍ମୀରର ପହଲଗାମରେ ଆତଙ୍କୀ ହମଲାରେ 26 ଜଣ ଲୋକଙ୍କ ମୃତ୍ୟୁ ପରଠାରୁ ଆକ୍ସନ ମୋଡ୍ରେ ଭାରତ। ଏହାକୁ ନେଇ ପଡ଼ୋଶୀ ଦେଶ ପାକିସ୍ତାନରେ ଭୟର ମାହୋଲ। ସେଠାରେ ପ୍ରତିରକ୍ଷା ମନ୍ତ୍ରୀ ଯାଏ ଘୋଷଣା କରିଦେଇଛନ୍ତି ଯେ ଭାରତ କେବେ ବି ପାକିସ୍ତାନ ଉପରେ ହମଲା କରିପାରେ। ଏହିପରି ଉତ୍ତେଜିତ ପରିବେଶ ଭିତରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଓ ବିଦେଶ ମନ୍ତ୍ରୀ ଇଶାକ ଡାରଙ୍କ ଠାରୁ ନେଇ ଅନେକ ନେତା ପରମାଣୁ ବୋମାର ଧମକ ଭାରତକୁ ଦେଇସାରିଛନ୍ତି। ପାକିସ୍ତାନ 1998ରେ ହିଁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହୋଇସାରିଛି। ସେବେଠାରୁ ସେ ଅନେକ ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିସାରିଛି। ହେଲେ ଭାରତ ପରି ପ୍ରଥମେ ପ୍ରୟୋଗ ନୀତି ପାକିସ୍ତାନର ନାହିଁ। ଏହି ନୀତି ଅନୁସାରେ ଏମିତି ଶପଥ ନିଆଯାଏ କି ଯେ ପର୍ଯ୍ୟନ୍ତ ତାକୁ ଉସ୍କାଯିବ ନାହିଁ, ସେ ପରମାଣୁ ଅସ୍ତ୍ରର ବ୍ୟବହାର କରିବ ନାହିଁ। ଭାରତ ଏହିପରି ନୀତିର ପାଳନ କରିଥାଏ, କିନ୍ତୁ ପାକିସ୍ତାନ ଏହି ମାମଲାରେ ନିଷ୍କ୍ରିୟ। 1990ରେ ଆମେରିକୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଗୋଇନ୍ଦା ଏଜେନ୍ସି ଏକ ଅନୁମାନ କରିଥିଲା ଯେ 2020 ସୁଦ୍ଧା ପାକିସ୍ତାନରେ 60ରୁ 80 ପରମାଣୁ ଅସ୍ତ୍ର ରହିଥିବ। କିନ୍ତୁ ଏହାର ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ପାକିସ୍ତାନ ଅଫିସିଆଲି ଭାବେ ମୋଟ 170ଟି ପରମାଣୁ ଅସ୍ତ୍ର ବିକଶିତ କରିପାରିଛି, ଯାହା ଜଳ, ସ୍ଥଳ ଓ ଆକାଶରେ ଆକ୍ରମଣ କରିପାରେ। ପରମାଣୁ ବିଶେଷଜ୍ଞଙ୍କ ମୁତାବିକ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ସଂଖ୍ୟା 200 ଯାଏଁ ବଢ଼ିପାରେ। ପାକିସ୍ତାନର ଦୁଇଟି ସ୍ଥାନରେ ମିରାଜ 3 ଓ ମିରାଜ 5 ଲଢୁଆ ବୋମାମର୍ଷକ ବିମାନ ପରମାଣୁ ଅସ୍ତ୍ର ସଜ୍ଜିତ। 2000 HI Jaguar ISIB ଓ ଫ୍ରାନ୍ସ ନିର୍ମିତ ରାଫେଲ ବିମାନର ମାଧ୍ୟମରେ ପାଖାପାଖି ଏକାଠି 48 ପରମାଣୁ ଅସ୍ତ୍ରକୁ ଖସାଇପାରେ। ମିରାଜ 2000 SI, Jaguar ISIVଙ୍କୁ 1980 ଦଶକର ଆରମ୍ଭରେ ମୁତୟନ କରାଯାଇଥିଲା, ଯାହାର ରେଞ୍ଜ କ୍ରମଶଃ 1850 ଓ 1600 କିଲୋମିଟର। କିନ୍ତୁ ନିକଟରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିବା ଫାଇଟର ଜେଟ୍ ରାଫେଲର ରେଞ୍ଜ ପାଖାପାଖି 2000 କିଲୋମିଟର ଅଛି। ଖାଲି ଏତିକି ନୁହେଁ, 2022 ଯାଏ ଭାରତ ପାଖରେ 64ଟି ସ୍ଥଳ ଆଧାରିତ ମିସାଇଲ୍ ଥିଲା, ଯାହାର ସଂଖ୍ୟା ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।